ମୋ ସାଥିରେ ତ 20-30 ଜଣ ବଡ଼ ନେତା ଯୋଗସୂତ୍ର କଲେଣି। ଏ ହେଲା ଅଲାଜୁକ ମୋଦି, ମୁଁ ସେଇଟାକୁ କହିବାକୁ ଚାହୁଁନି। 8 ଥର ହେଇଗଲା, 8 ଟଙ୍କା ଦେଇଛି।
ନୂଆ ଜିଲ୍ଲା ସଭାପତିଙ୍କୁ ବାଛିଛି କଂଗ୍ରେସ।
ବଢ଼ିଆ ବଢ଼ିଆ କରିଛି। ଖଗଡ଼େଙ୍କୁ ଧନ୍ୟବାଦ, ଏଆଇସିସି ପ୍ରେସିଡେଣ୍ଟ ବେଣୁଗୋପାଳକୁ ଧନ୍ୟବାଦ, ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଅଜୟ କୁମାରକୁ ଧନ୍ୟବାଦ, ଭକ୍ତ ଦାସକୁ ଧନ୍ୟବାଦ। ତୃଣମୂଳ ସ୍ତରକୁ ଯାଇ ଅବଜର୍ଭର ପଠାଇ ଦିଲ୍ଲୀରୁ ଛାତ୍ରଙ୍କ ମତ, ଯୁବକ ମତ, ମହିଳାଙ୍କ ମତ, ଆଦିବାସୀ ମତ, ହରିଜନ ମତ, ମୁସଲମାନ ମତ, ଖ୍ରୀଷ୍ଟିଆନ ମତ ନେଇ, ସେବା ଦଳ ମତ ନେଇ ସେ 35 ଜଣ ନାଁ ଘୋଷଣା କରିଛନ୍ତି। 35 ଜଣ ଯାକ ଦକ୍ଷ ଲୋକ, କାପାସିଟି ଅଛି, ଲୋକ ସମ୍ପର୍କ ଅଛି, ଲୋକଙ୍କ ସାଥିରେ ଅଛନ୍ତି। ସଂଗଠନ ସୁଦୃଢ଼ ହେବ। ଭକ୍ତ ଦାସଙ୍କର ଯେଉଁ ସ୍ୱପ୍ନ, ୱାର୍ଡ଼କୁ ଯିବା, ଭୋଟରଙ୍କ ପାଖକୁ ଯିବା, ଗାଁକୁ ଯିବା, ପଞ୍ଚାୟତକୁ ଯିବା, ବ୍ଲକକୁ ଯିବା, ସବଡ଼ିଭିଜନକୁ ଯିବା, ଜିଲ୍ଲାକୁ ଯିବା, ରାଜ୍ୟ ସ୍ତରରେ ଖେଦି ଯିବା। କଂଗ୍ରେସ ଯେମିତି ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ, ସଂଗଠନ ପାଇଁ ବଢ଼ିଆ ବାଟ ଫିଟିଗଲା।
ଏବଂ ଗୋଟିଏ ପରେ ଗୋଟିଏ ନେତା ମଧ୍ୟ କଂଗ୍ରେସକୁ ଆଡ଼େ ଯୋଗ ଦେବା ପାଇଁ କୁହାଯାଉଛି।
ବହୁତ, ମୋ ସାଥିରେ ତ 20-30 ଜଣ ବଡ଼ ନେତା ଯୋଗସୂତ୍ର କଲେଣି। ଆମେ ଆଲୋଚନା କରୁଛୁ ପୂଜା ପରେ ସେମାନଙ୍କୁ ମିଶାଇବୁ ବୋଲି।
କିଏ କିଏ ସେମାନେ?
ଆମର ଭୂପେନ୍ଦ୍ର ସିଂ, ଆମର ଇଏ ସୁରେନ୍ଦ୍ର ସିଂ ଭୋଇ, ଆମର ପ୍ରଦୀପ ମାଝୀ, ଏହିପରି ବହୁ।
ଏବଂ କୁହାଯାଉଛି ସଦ୍ୟ ବିଜେଡିରୁ ଇସ୍ତଫା ଦେଇଥିବା ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ କୁଆଡ଼େ ସାମିଲ କରିବ।
ଇଏ ଯିଏ ଆସିବ, ଇଏ ଯେ ଶ୍ରୀମୟୀ ମିଶ୍ର ଆସିଲେ କଂଗ୍ରେସଟା ଉପରକୁ ଉଠିଯିବ ତା ନାହିଁ। ଆମେ ଉଠିକିରି ଅଛୁ, ସେ ଆଇଲେ ଆମ ସାଥିରେ ବସିବେ, ଆଉ ଟିକେ ଷ୍ଟ୍ରଙ୍ଗ ହେବ, ଭଲ ହେବ, କିଛି ଅସୁବିଧା ନାହିଁ। Welcome.
କିନ୍ତୁ ଯେଉଁ ନେତାମାନେ ବିଜେଡିରେ ଏବେ ଅଣଦେଖା, କଂଗ୍ରେସ ତାଙ୍କୁ ଆଣିଲେ କ'ଣଟା ଭଲ ହେଇଯିବ?
ଯଦି ତାଙ୍କ ଦ୍ୱାରା 5 ଖଣ୍ଡ ଭୋଟ ମିଳିବ, କାହିଁ ଆଣିବାନି ଆମେ? ବିଲକୁଲ ଜିରୋ କାହିଁ କରିଦେବା? ସେ ମନକୁ ଆସୁଛନ୍ତି, ଆମେ କ'ଣ ତାଙ୍କୁ ଡାକୁଛୁ? ତାଙ୍କ ହାତ ତ ପରେ କିଛି ଭୋଟ ଅଛି। ସେ ଆଗରୁ ପ୍ରତିନିଧି ଥିଲେ, ଲୋକ ପ୍ରତିନିଧି ଥିଲେ, ଲୋକଙ୍କ କାମ କରିଛନ୍ତି। ମିଶାଇଲେ କିଛି ଅସୁବିଧା ନାହିଁ। ଏଟା ଅଲାଜୁକ ମୋଦି, ମୁଁ ସେଇଟାକୁ କହିବାକୁ ଚାହୁଁନି। 8 ଥର ହେଇଗଲା, 8 ଟଙ୍କା ଦେଇଛି। ଏଇଠି ଦେଇଛି ଆନ୍ଧ୍ରାକୁ 82,000 କୋଟି ସ୍ପେଶାଲ ପ୍ୟାକେଜ ନାଇଡୁକୁ। ଏଇଠି ବିହାରକୁ ଦେଇଥିଲା 41,000 କୋଟି, 37,000 କୋଟି ଦେଇଛି। ଆମେ କହିଲୁ ଆମ ଚାଷୀ ମରିଯାଉଛନ୍ତି ଏପର୍ଯ୍ୟନ୍ତ। ମୁଁ ଗୋଟେ ଚାଷୀ, 5 ଏକର ଜମି ଏପର୍ଯ୍ୟନ୍ତ ବଛା ଖୋଳା ହେଇନି, ରୁଆ ହେଇନି, ପାଣି ନାହିଁ। ଆମର ସବୁ ପାହାଡ଼ିଆ ଜମି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ଏପଟେ ଧଉଳିଗିରି, ଏପଟେ ଲବଙ୍ଗଗିରି, ପାଣି। ଆଏ ମୋଦି, ଛତିଶଗଡ଼ ଆମ ମହାନଦୀ ପାଣି ବନ୍ଧ ପକାଇ ରଖିଲା ଉପରେ, ତଳେ ଗୋଟେ ବନ୍ଧ ପକେଇଛି, ଯେଉଁ ପାଣି ଗୁଡ଼ା ପାସ୍ କରିଯାଉଛି, ସେ ରହିଗଲେ ଆମେ ବଞ୍ଚିଯିବୁ। ଟଙ୍କା 20,000 କୋଟି ହେଇପାରିଲାନି, 20ଟା ଏମ୍ପି ନେଇକିରି ଚୋରି କରି। ଏଇଟା ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଆମେ ପ୍ରତିଜ୍ଞା କରିଛୁ 10,000 ଲୋକ, ଏଥର ଯଦି ସେ ପାଣି ଟଙ୍କା ସ୍ପେଶାଲ ଘୋଷଣା ନ କରନ୍ତି ମହାନଦୀ ପାଣି ପାଇଁ, ଆରଥରକୁ ଆଇଲେ 10,000 ଲୋକ କିଳିଙ୍କାରି କରିବୁ କଳପତାକା ଧରିକି।